ଆପଣ ମାନେ ଖୁସି ତ?
ଅଟୋରେ ବସିକି ଯିବାର ଗୋଟେ ବି ଅଲଗା
Be good again.
ସିଟିଟାକୁ ପୁରା ପାଖରୁ
I've been nothing but a girl who really should be nothing less. Don't mess up and don't you tell a soul how you actually feel. If you do, then they'll cut you right at the heel, and it hurts. No one can save you. It's all on your mind.
ଏଇ ମୁଁ ତ ସକାଳୁ ସକାଳୁ ରେଡ଼ି ଯିବା ପାଇଁ ସେ ବାଇକ୍ଟାକୁ ଏକ୍ସପିରିଏନ୍ସ କରିବାକୁ। ଆପଣମାନେ ତ ଦେଖିଥିବେ ପୂର୍ବ ବ୍ଲଗ୍ରେ। ପୁଣି ଥରେ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବାକି ସମରଜିତ ଭାଇ ଆକ୍ଚୁଆଲି ତାଙ୍କର ଗୋଟେ ଲିଷ୍ଟିଂ ଅଛି, ତ ଆମକୁ ସେ ଲିଷ୍ଟଟାକୁ ପୁରା କରିବାର ଥିଲା। ସମରଜିତ ଭାଇ ଆମର ଲିଷ୍ଟଟାକୁ ପୁରା କରିନାହାନ୍ତି। ଦେଇଥିଲି ଫର୍ମ, ଆମକୁ ରେସ୍ କରିବୁ ତ ତାଙ୍କ ନାଁ ନାହିଁ, ତ ସିଏ ସେଥିପାଇଁ ତାଙ୍କ ନାଁ ନାହିଁ। ମେଜର ରିଜନ୍ ହେଉଛି ଅଂଶୁଟା ଶୋଇଛି ଆଉ ସେ ବୋର୍ ହେବ ସେଠି ଯାଇକି। ତ ବାସ୍ 2-3 ଘଣ୍ଟାର କାମ ମୋର ସାରି ଦେଇ ପଳେଇ ଆସିବି, ତାପରେ ଆମେ ଜଏନ୍ କରିଯିବା। ଆଜି ଆମେ ପୁଣି ଯାଉଛୁ ଆଉ ଗୋଟେ ବଢ଼ିଆ ଫାଇଭ୍ ଷ୍ଟାର ହୋଟେଲ।
କାରଣ ମୋର ଗାଡ଼ିର ରିଭ୍ୟୁ ପାର୍ଟଟା ମୁଁ ତ ବ୍ଲଗରେ ଏଣ୍ଡ ବି କରିଦେଇଛି।
ଚଲେଇବାଲା ପାର୍ଟଟା ମୁଁ ଗୋଟେ କାମ କରିବି, ହିନ୍ଦୀ ଓଡ଼ିଆ ଦୁଇଟା କରିଦେବି। ଓଡ଼ିଆରେ କରିଦେଲେ କ'ଣ, ତୁ ସେଥିରେ ବି ତା ପକେଇଦେବୁ, କିଛି ଅସୁବିଧା ନାହିଁ। ବାକି ଦେଖୁ, ଯଦି ଏକ୍ସପିରିଏନ୍ସ ସେମାନେ କହିବେ କି ନାହିଁ, ଆମେ ଦଉଛୁ, ତମ ପାର୍ଟନରମାନଙ୍କୁ ବି ଦଉଛୁ, then I will call you. ଗାଡ଼ି ଏଇଠି କେମିତି ଆରେଞ୍ଜ କରିକି ଏଠି ରାଇଡ଼୍ କରିବି, ମୁଁ ଏଠି ଆସିଲା ପରେ ତୋତେ କେମିତି ରାଇଡ଼୍ ହଁ, ମୁଁ ସେଇଟା ବୁଝିଦେବି।
ଗଣେଶକୁ ଡାକିଦେବା ତ ଆଉ।
ବାକି ତୁ ଆଉ ଅଂଶୁ ଡ୍ରେସ୍ କର, ମୁଁ ବାହାରିଲି ଆଉ କ'ଣ।
ଚାଲ।
ଆମର ଟ୍ରାକ୍ ଏକ୍ସପିରିଏନ୍ସ ନେବା ପାଇଁ ଏ ବାଇକ୍ଟି ବହୁତ ସୁନ୍ଦର ଲାଗୁଛି। ହିରୋ ଏକ୍ସଟ୍ରିମ୍ ଆଗରୁ ଦେଖିବାକୁ କେତେ ସୁନ୍ଦର ଆପଣ ଦେଖିପାରିବେ। ପୁରା ବଲ୍କି ଲୁକ୍ କରିଛି। ଆ ପୂର୍ବରୁ ଏହାର ତିନି ଚାରିଟା ଭେରାଇଟି ଆସିସାରିଛି, ମାନେ ତିନି ଚାରି ଥର ଆକୁ ମାନେ ଫେସ୍ ଲିଫ୍ଟ କରିଛନ୍ତି, ବଟ୍ ଏଇଥରକ ଟିକେ ବଢ଼ିଆ ଫେସ୍ ଲିଫ୍ଟ କରିଛି। ଦେଖନ୍ତୁ, ଏଠି 160 R ଲେଖା ହେଇଛି। ଆଉ ଏଇଠି ଗୋଟିଏ ସିଟ୍ଟା ଦୁଇଟା ଅଲଗା ଅଲଗା ସିଟ୍ ଦେଇଛି। ଆଗରୁ ଏମିତି ଫ୍ଲୋଇଂ ସିଟ୍ ଥିଲା, ଏବେ କିନ୍ତୁ ଅଲଗା ଅଲଗା କରିଦେଇଛି। ଆଉ ଲୁକ୍ସଟା ଜବରଦସ୍ତ ହେଇଛି। ଦେଖନ୍ତୁ, ହିରୋର ସର୍ଭିସ୍ ବହୁତ ବଢ଼ିଆ। ବାକି ଗାଡ଼ି ବି ଆଫୋର୍ଡେବଲ୍। 1,30,000 ଟଙ୍କାରେ ଆପଣଙ୍କୁ କ'ଣ ମିଳିବ କୁହନ୍ତୁ? 160 ସିସିର ଇଞ୍ଜିନ୍, ଫୁଲି ଲୋଡ଼େଡ଼ ଗାଡ଼ି, ଫିଚର୍ ଲୋଡ଼େଡ଼ ଗାଡ଼ି। ସବୁଠୁ ବେଷ୍ଟ ପାର୍ଟ ହେଉଛି ୟାର ଏଇ ଫଗ୍ଟା ବଢ଼ିଆ ଦେଇଛି, ମସ୍ତ ଲାଗୁଛି ଏଇଟା। 4V ମାନେ ଫୋର୍ ଭାଲ୍ଭ। ଆଗରୁ ଟୁ ଭାଲ୍ଭ, 2V ଆସୁଥିଲା, 4V ହେଇକି ଆସୁଛି, ଫୋର୍ ଭାଲ୍ଭ ହେଇକି ଆସୁଛି। ଆହୁରି ସ୍ମୁଥନେସ୍ ଇଞ୍ଜିନ୍ ଆସିଯାଇଥିବ ଡେଫିନେଟଲି, କାରଣ ମୁଁ ତ ଚଲେଇନି ଠିକ୍ସେ ଏପର୍ଯ୍ୟନ୍ତ। ଚଲେଇଲା ପରେ ଆପଣଙ୍କୁ କହିବି। ଟିକେ ମୁଁ ଗାଡ଼ି ଷ୍ଟାର୍ଟ କରୁଛି, ଆପଣମାନଙ୍କୁ ଇଞ୍ଜିନ୍ର ସାଉଣ୍ଡଟା ଶୁଣାଉଛି। ଇଞ୍ଜିନ୍ ସାଉଣ୍ଡ ବହୁତ ସ୍ମୁଥ୍। ବାକି ଏଇଠି ଗୋଟେ USB port ବି ଦେଇଛି, ଲୁଚେଇକି ଦେଇଛି, ପୁରା କୁନିଟେ ଏଇ ଭିତରେ ପୁରେଇ ଦେଇଛି। ଏଇଠି ଗୋଟେ ଦେଇଛି USB port. ବାକି ପୁରା ଫୁଲି ଡିଜିଟାଲ କନସୋଲ୍। ଏଥିରେ SMS ଆଉ କଲ୍ ଆଲର୍ଟ ସବୁ ଆସୁଛି ଏଥିରେ। ବାକି ବହୁତ ସାରା ଟାଇମ୍ ଫାଇମ୍ ସବୁ ଦେଖାଉଛି ଏଥିରେ, ସାଇଡ଼୍ ଷ୍ଟାଣ୍ଡ ଇଣ୍ଡିକେଟର ସବୁ ଦେଖାଉଛି। ବଢ଼ିଆ। ଆଉ କ'ଣ ଏଇ ପ୍ରାଇସ୍ ପଏଣ୍ଟରେ ଆପଣଙ୍କୁ କ'ଣ ଦେବ ଭାଇ? ଦେଖନ୍ତୁ, ଆଜିକାଲି ଗୋଟେ ସ୍କୁଟି ଆସିଯାଉଛି ଆପଣଙ୍କୁ ଲକ୍ଷେ ଟଙ୍କା, 1,30,000 ଆପଣଙ୍କୁ ଏଇଭଳିଆ ବାଇକ୍ ମିଳିବ।
Nothing, nothing in the world could ever be good, be good again. I've been nothing but a girl who really should be nothing less. Don't mess up and don't you tell a soul how you actually feel. If you do, then they'll cut you right at the heel, and it hurts. No one can save you. It's all on your mind to change to.
Show ଆମେ ସବୁ ରେଡ଼ି, ଇଭେଣ୍ଟ ର୍ୟାପଅପ୍ ହେଇଗଲା। ହୋଟେଲ ଆମେ ଏବେ ଚେକ୍ ଆଉଟ୍ କରୁଛୁ। ଆମେ ଯାଉଛୁ ବର୍ତ୍ତମାନ ଫୋର୍ ପଏଣ୍ଟ ସେରାଟନ୍। ସେଠିରୁ 30 କିଲୋମିଟର ଦୂର ହେଇଯାଉଛି। ଆଉ ବାକି ପାଖରେ କିଛି ନାହିଁ ସେମିତି ଦେଖିବା ପାଇଁ। ତ ଆମେ ଟିକେ ସିଟି ପାଖାପାଖି ରହିଲେ, ଟଙ୍କ ରୋଡ଼ ପାଖକୁ ପଳେଇଲେ। ଆଜି ସେଠି ପହଞ୍ଚିବାର ଅଛି। ଆଜି ଟିକେ ଚିଲ୍ କରିବୁ ସେଠି, ସୁଇମିଂ ପୁଲରେ ଟିକେ ଗାଧେଇବା, ଟିକେ ମସ୍ତି କରିବା, ଇଭିନିଂରେ ଟିକେ ବାହାରକୁ ଯିବା। କାଲି ମେନ୍ ଆମ ଆମେର ଫୋର୍ଟ ଯିବା। ଆଜି ଇଭିନିଂରେ ଟିକେ ଲୋକାଲ୍ ମାର୍କେଟ ବୁଲିବା। ଫୋର୍ ପଏଣ୍ଟ ଖାଇକି ଯିବା।
ଏଠୁ ଚେକ୍ ଆଉଟ୍।
ହେଡ଼ଫୋନ୍ ଅଛି ଅଂଶୁ, ଚାଲ। ଅଛି ହେଡ଼ଫୋନ୍। ଏଇଟା କ'ଣ ଆସେ?
ଚାଲ ଭାଇ।
ଏ କାଟ ଉଠା।
ଆରେ, ମୁଁ କାର୍ଡ ଦିଟା ଆଣେ।
ଆପଣ ମାନେ ଖୁସି ତ? Coming soon to Odia. Odisha, Odisha, Odisha.
Odisha. ତ ଆମ ମୋ କାମ ସବୁ ସରିଗଲା, ଏବେ ଅଂଶୁର କାମ। ଅଂଶୁର ମେନ୍ ଥିଲା କି ଭାଇ ତାକୁ ସୁଇମିଂ ପୁଲ୍ ଗାଧେଇ। ଏଠି ସୁଇମିଂ ପୁଲ୍ ଅଛି, ବଟ୍ ଟେରେସ୍ରେ ଅଛି, ଆଉ ଟାଇମ୍ ବି ଆମ ପାଖରେ ଏତେ ନଥିଲା। ତ ଆମେ ପଳେଇବା ଆର ହୋଟେଲକୁ, ମେନ୍ କାମଟା ସାରିଦେବା। କ'ଣ କହୁଛୁ ଅଂଶୁ? ଗାଧେଇବାଟା ତୋର ମେନ୍ କାମ ନାଇଁ? 2 ଦିନ ଏକା ଖାଲି ଗାଧେଇବ ସେ ସୁଇମିଂ ପୁଲ୍ରେ। ବାକି ଟିକେ ଏଠି ପାଗ ଟିକେ କୋହଲା ଦେଇଛି, କିନ୍ତୁ ଗରମ ପ୍ରବଳ ହେଉଛି।
ଭାଇ, ଭୁବନେଶ୍ୱରଠୁ ବହୁତ ଭଲ ଅଛି। ଭୁବନେଶ୍ୱର ଲୋକ କାନ୍ଦୁଛନ୍ତି।
ଆଉ ଭୁବନେଶ୍ୱର 40 40 ବଟ୍ ଆମ ଭୁବନେଶ୍ୱର ଆମେ ଆଡଜଷ୍ଟ କରି ଯାଉଥିଲେ। ଏଠି ଝାଳ ବାହାରୁନି।
ଭାଇ ନାଇଁ ଭାଇ, ଏଠି ଝାଳ ବାହାରୁନି, ତମକୁ ଲାଗୁଛି।
ଝାଳ ଭିତରୁ ଶୋଷି ଦବ, ଜାଣିଛୁ ନା ନାଇଁ?
ହଁ, ଇଏ ମାନେ ଦେଖାଯିବନି।
ହଁ, ପହଞ୍ଚିଗଲୁ ଆମେ ଫୋର୍ ପଏଣ୍ଟ ସେରାଟନରେ। ଆଉ ରୁମ୍ ଆମର ଫୋର୍ଥ ଫ୍ଲୋର୍। ଆଙ୍କର ଆକ୍ଚୁଆଲି ରୁମ୍ ଗୁଡ଼ା ସବୁ ଫୋର୍ଥ ଫ୍ଲୋର୍ରୁ ଷ୍ଟାର୍ଟ ହେଇଛି। अबे ये कौन?
ମୁଁ ତ ଡରିଗଲି।
ये खराब है।
नहीं, चल रहा है, चल रहा है, चल रहा है, लेकिन ये खुला है बस। आता हो रहा है।
फोर्थ फ्लोर कैसे दबाएगा?
आगे आगे आ जाइए। आपका कौन सा फ्लोर जाना है?
सेवेंथ है।
सेवन।
हाँ, हो गया बस, इसको टच नहीं करना।
डर अंशु, आ जाओ। हमारा रूम नंबर कौन सा है?
ରୁମ୍ ପାଖରେ ପହଞ୍ଚି ଗଲୁ।
हाँ, रूम खोल लो।
12 हबीबी, खोलो।
अंशु।
ସଂଘର୍ଷ ଜୀବନ।
ଖୋଲା ଅଛି।
ହଁ, ଖୋଲା ଅଛି। ହଉ, ଚାଲ।
କଣ ରେ? ମତେ ଡର ଲାଗୁଛି।
ସବୁ ଲାଇଟ୍ ଲଗେଇ ଦେ ଅଂଶୁ। ଓ ପୁଲ୍ ପୁରା यहाँ से ପୁଲ୍ ଏଠି ଦେଖାଯାଉଛି ଆପଣ। ଭାଇମାନେ, ନିଦ ଗୋଟେ ଅଲଗା ପ୍ରକାର। ଦ୍ୱିପହରେ ମୁଁ ନିଦ ନେଇଛି, ତା ଭିତରେ ଅଂଶୁ ଗାଧା ଗାଧି କରି ପଳେଇ ଆସିଛି ଆଉ ମୋ ପାଇଁ ବର୍ତ୍ତମାନ କଫି ବନଉଛି ଡବ୍ଲୁ ଫାର୍ଷ୍ଟ ଟାଇମ୍ ପାଇଁ। ଆଜି ସକାଳେ ତାକୁ ବନେଇ ଦେଇଥିଲି, ଶିଖେଇଥିଲି କେମିତି ବନାନ୍ତି ହୋଟେଲରେ କଫି। ବହୁତ ଲୋକ ଅଧିକା ପାଣି ମିଶାଇ ଦିଅନ୍ତି। ଇଏ ପାଣି ମିଶେଇନି ତ, ଫିର୍ ବି ଟିକେ ଅଧିକା ପାଣି ମିଶାଇ ଦେଇଛି। ଯେବେ ବି ଆପଣ ହୋଟେଲରେ କଫି ବନେଇବେ, ପାଣିର କ୍ୱାଣ୍ଟିଟିଟା ବହୁତ କମ୍ ରଖିବେ। କପ୍ରେ ଏଇ ଯାଏଁ ରହିବେ ପାଣି। କଫିଟା ଟିକେ, ଯଦି କଫିର ପରିମାଣ ଗୋଟେ ସାଚେଟ୍ ନେଉଛନ୍ତି, କମ୍ ପାଣି ରଖିବେ, ଗୋଟେ ସୁଗର ଆଣ୍ଡ ହଟ୍ ୱାଟର୍। ଆମେ ସବୁ ବାହାରିଲୁ, 8ଟା ହେଲାଣି। ଟିକେ ବାହାରେ କେଉଁଠି ଯାଇ ଟିକେ ବୁଲାବୁଲି କରିବା, ପାଖରେ କ'ଣ ଅଛି ଦେଖିବା, ଗୋଟିଏ ଡିନର୍ ବି କରିବା। ଡିନର୍ଟା ଏଇ ହୋଟେଲରେ କରିଥିଲେ ହେଇଥାନ୍ତା, ବଟ୍ ବହୁତ ହେଭି ହେଇଯାଇଛି। ସକାଳ ଯେଉଁ ଦ୍ୱିପହର ଲଞ୍ଚ ବହୁତ ହେଭି ହେଇଥିଲା। ତ ଏଇ ପାଖକୁ କେଉଁଠି ଯିବା, କେଉଁଠି ଟିକେ ଖାଇବା ପିଇବା କରିବା, ଟିକେ ବୁଲାବୁଲି କରିକି ଆସିବା। ତ ଆମର ଆକ୍ଚୁଆଲି ଗୋଟେ ସାଇକ୍ଲୋନ୍ ଆସୁଛି ଆମର ଗୁଜୁରାଟ ପଟେ, ତ ତାର ପ୍ରଭାବରେ ଟିକେ ଏଠି ପବନ ଫବନ ଏପଟୁ ଟିକେ ହେଉଛି, ହାଲକା ମେଘୁଆ ପାଗ ବି ଥିଲା। ଆଉ ଅଂଶୁ ହେଲା ପଡ଼ିଗଲା ନା। ତ ଏଇଟା ଗୋଟେ ପୋଷ୍ଟ ଏରିଆରେ ଅଛି ଆକ୍ଚୁଆଲି ଏଇ ହୋଟେଲଟା। ବାକି ପାଖରେ ଦେଖିବା କ'ଣ ଅଛି, ବେଶୀ ଦୂର ଯିବାନି, ପାଖାପାଖି ଦେଖିବା। ଅଟୋରେ ଯିବାର ଗୋଟେ ମଜା ଅଛି ନା?
ଅଟୋରେ ବି ଯିବାର ମଜା।
ବାହାରେ କ୍ୟାମେରାଟା ବାହାରେ ରଖନା ବାବାରେ।
ହଁ?
ବାହାରେ କ୍ୟାମେରାଟା ରଖନି। ତ ଅଟୋ ରାଇଡ୍ କେତେ ଦିନ ପରେ ଅଛି ବସୁଛୁ ଏମିତି ଅଟୋରେ? ତୁ କେବେ ବସୁଛୁ ନା? ଫାର୍ଷ୍ଟ ଟାଇମ୍ ଅଟୋରେ ବସୁଛୁ ନା ଆଜି? ଆଗରୁ ବସୁଛୁ ଅଟୋରେ? ଆଗରୁ କେବେ ବସୁଛୁ?
ଜାଣିନା।
ମୋର ମନେ ମୁଁ ତ ବୋଧେ ଲାଷ୍ଟ ଗୁଆହାଟୀରେ ବସିଥିଲି। ମାନେ ଆଜି ବସି ଅଟୋରେ ବସିକି ଯିବାର ଗୋଟେ ବି ଅଲଗା ଗୋଟେ ଅଛି ନା, ସିଟିଟାକୁ ପୁରା ପାଖରୁ ଆପଣ ଦେଖିପାରିବେ। ଆସିଗଲେ। ଏଟା କ'ଣ? ଏ ୱାର୍ଲଡ ଟ୍ରେଡ୍ ପାର୍କ है ना? ଓକେ, ଇଏ ୱାର୍ଲଡ ଟ୍ରେଡ୍ ପାର୍କ, ଜୟପୁରର ସବୁଠୁ ବଡ଼ ମଲ୍ ଏଟା। ଗାଡ଼ି, ଏ ରିମୋଟ ଗାଡ଼ି ଗୁଡ଼ା ଚଲେଇବାକୁ ଦେବେନି, ଚଲେଇବାକୁ ଦେବେନି। ହଁ, ଦେଖିବା ଦେଖିବା ରହ। ଅଂଶୁ ଗଲା, ତାର ବାଇକ୍ ଚଲାଉଛି। ଆମେ ଚାଲ ଗୋଟେ ଗୋଟେ ବାଇକ୍ ଧରିବା।
ଆମ ପାଇଁ ଏଇଟା
ଏ ଆମ ଛୁଆବେଳେ ଏଗୁଡ଼ା କିଛି ନଥିଲା। ଏମାନେ କେତେ ଭାଗ୍ୟବାନ, ଟେକ୍ନୋଲୋଜି ପୁରା ଏମାନଙ୍କ ଆଗରେ ପୁରା ଥୁଆ ହେଇଛି, ହାତ ପାପୁଲିରେ ଥୁଆ ହେଇଛି। ଅଂଶୁ ବହୁତ ଖୁସି, ସୁଇମିଂ ପୁଲରେ ଗାଧେଇଲା, ଏବେ ଗାଡ଼ି ଚଲାଉଛି। दो राउंड हुआ ना और एक राउंड? अरे गाड़ी घुमा, वहां कहाँ जा लेके जा रहे? ओ भाई साहब, एक्सीडेंट हो जाएगा देख के। ए ओ वाओ।
ମଲ୍ ଭିତରେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଏଠି ଗୋଟେ ମାର୍କେଟ ଅଛି। ଏଠି ଯେମିତି ଆମର ଷ୍ଟ୍ରିଟ୍ ମାର୍କେଟ ଥାଏ, ସେମିତି ମାର୍କେଟ ଅଛି। ଆପଣ ଦେଖିପାରୁଥିବେ ବହୁତ ସାରା ଡେକୋରେଟିଭ୍ ଆଇଟମ୍। ବହୁତ ସୁନ୍ଦର ଲାଗୁଛି। ଅଂଶୁ, ଜୋତା ନେବୁ କହୁଥିଲୁ, ଜୋତା ଅଛି। ଏ ସୁଟା ମୁଁ ନେଲି, 1250 ଟଙ୍କା କହୁଛି। ଦେଖିବା କ'ଣ ଟିକେ ଡିସକାଉଣ୍ଟ କରିବା। ବାର୍ଗେନିଂ ତ ଅଛି। ଏଇଟା ଏଞ୍ଜେଲ୍ ପାଇଁ ନେଉଛି, ବାକି ये थोड़ा बहुत कम करना भैया। ତ ଏଇ ଷ୍ଟ୍ରାପ୍ଟା ଏଇଠୁ ନେଲି ଆଉ ଏଇ I ୱାଚ୍ର ଉପର କଭରଟା ବି ନେଲି ଟିକେ। ଏଇ କଲର୍ଟା ବହୁତ ଏବେ ଟ୍ରେଣ୍ଡିଙ୍ଗରେ ଅଛି, ଭଲ ଲାଗୁଛି। ଟିକେ ଏକ୍ସପେନ୍ସିଭ୍ ନେଲେ, ମୁଁ ଜାଣିଛି 100-200 ଟଙ୍କା ଅଧିକା ନେଲେ ଚଳିବ। ମଲ୍ରେ ଟିକେ ତ ରେଟ୍ ରୁହେ। ଡବ୍ଲ୍ୟୁ, କ'ଣ ନେଲୁ? ତୋ ଟୋପି କାଇଁ?
ଟୋପିଟା ପସନ୍ଦ ହେଲା ଯେ ଏଇ ଜିନିଷଟା ପସନ୍ଦ ହଉନି। ଏଇ ପୋର୍ସନଟା ଏଇଟା ଟିକେ କେନ୍ତା ନାଇଁ, ମାନେ ଖେଚରା ଜିନିଷଟା। କିନ୍ତୁ ଏଇ କ୍ୟାପ୍ର ଭାଇ ଦେଖ, ଭଲ ଅଛି ଏଇଟା କିନ୍ତୁ।
ଆଉ କ'ଣ 300 ହଁ, ଏଇଟା quality ଅଛି।
ହଁ, ସେଇଟା ହିଁ କଥା ମ୍ୟାଟର।
ତ ଇଏ ଶୈତାନ ପାଇଁ ପୁରା ଖର୍ଚ୍ଚାନ୍ତ। ଇଏ ପୁମାର ଜୋତା, ଏ ଗୋଟେ BMW T shirt, pant, ଆହୁରି ଗୋଟେ ସେପଟେ ପଶିଲାଣି ଗୋଟେ ଜୋତା। ଚାଲ। ଚିକେନ୍ ବିରିୟାନୀ ଏତେ ଖାସ୍ ଲାଗୁନି, ବଟ୍ ମଟନ୍ ବିରିୟାନୀଟା ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଅଛି।
ପ୍ରାଇସ୍ ହେଉଛି 700, 399। ଅଂଶୁ ଖାଉଛି। ହଁ, ରାଗ ଲାଗିଲା।
ରାଗଡ଼ ମୁହଁରେ ପଶିଗଲା।
ହଁ। ଏଇ ଘୁଙ୍ଗୁଡ଼ିଟା ସହିତ ଭିଡ଼ିଓଟା ଏଣ୍ଡ କରୁଛି।
'Cause you're gonna get burned. Yeah, you're gonna get